ଏବେ ଆମେ ଆଲୋଚନା କରିବା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀମାନଙ୍କର ଯୋଗ୍ୟତା କ'ଣ। ଯେ ଆପଣ ସରପଞ୍ଚ ଇଲେକ୍ସନ ହଉ ବା ୱାର୍ଡ ମେମ୍ବର ଇଲେକ୍ସନ ହଉ, ଯେତେବେଳେ ଆପଣ ଇଲେକ୍ସନ ଲଢ଼ିବେ, ସେଥିପାଇଁ ଆପଣ ସର୍ବନିମ୍ନ ଆବଶ୍ୟକତା କ'ଣ ଅଛି ବା ଯୋଗ୍ୟତା କ'ଣ ଥିବା ଦରକାର। ପ୍ରଥମ ଯୋଗ୍ୟତା ହେଉଛି ଆପଣ ଜଣେ ଭାରତର ନାଗରିକ ହେଇଥିବେ। ଯେହେତୁ ଆପଣ ଭାରତରେ କୌଣସି ପଞ୍ଚାୟତରେ ଇଲେକ୍ସନ ଲଢ଼ୁଛନ୍ତି, ତେଣୁ ପ୍ରଥମ କ୍ରାଇଟେରିଆ ହେଉଛି ଆପଣ ଭାରତର ନାଗରିକ ହେଇଥିବେ। ଦ୍ୱିତୀୟ କ୍ରାଇଟେରିଆ ହେଉଛି ଯେ ଆପଣଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବ। ତୃତୀୟ କ୍ରାଇଟେରିଆ ହେଉଛି ଆପଣ ଓଡ଼ିଆ ଭାଷାରେ ଲେଖି ପଢ଼ି ଜାଣିଥିବେ। ଯେହେତୁ ଆପଣ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଲଢ଼ୁଛନ୍ତି, ତେଣୁ ଓଡ଼ିଆ ଭାଷା ଆପଣଙ୍କୁ ଜଣାଥିବା ଦରକାର। ତେଣୁ ଯେଉଁ ମେଜର ତିନୋଟି ମାନଦଣ୍ଡ ହେଲା ବା ଯୋଗ୍ୟତା ହେଲା, ପ୍ରଥମ ହେଲା ଆପଣ ଭାରତର ନାଗରିକ ହେଇଥିବେ, ଦ୍ୱିତୀୟ ହେଲା ଆପଣଙ୍କ ବୟସ 21 ବର୍ଷରୁ ଅଧିକ ହେଇଥିବ, ତୃତୀୟ ହେଲା ଆପଣ ଓଡ଼ିଆ ଭାଷାରେ ଲେଖି ପଢ଼ି ଜାଣିଥିବେ। ତାପରେ ଆସିବା ଯେ କୌଣସି ଅଦାଲତ ବା ସ୍ୱୀକୃତିପ୍ରାପ୍ତ ଡାକ୍ତରଙ୍କ ଦ୍ୱାରା ଆପଣ ବିକୃତ ମସ୍ତିଷ୍କ ଘୋଷିତ ହୋଇନଥିବେ, ଅର୍ଥାତ୍ ଆପଣଙ୍କର ମୁଣ୍ଡ ଠିକ୍ ଥିବ। ଆପଣ କୌଣସି ଦ୍ୱାରା, ଅଦାଲତ ଦ୍ୱାରା ବା କୌଣସି ଡାକ୍ତର ଆପଣଙ୍କୁ ସାର୍ଟିଫିକେଟ ଦେଇନଥିବେ ଯେ ଆପଣଙ୍କର ମୁଣ୍ଡ ଖରାପ, ଆପଣ ବିକୃତ ମସ୍ତିଷ୍କ। ତାପର କ୍ରାଇଟେରିଆ ହେଲା ଆପଣ କୌଣସି ନ୍ୟାୟାଳୟ ଦ୍ୱାରା ଆପଣ ଦେବାଳିଆ ଘୋଷିତ ହୋଇନଥିବେ। କୌଣସି ଲୋନ୍ ନେଇ ଆପଣ ପରିଶୋଧ ନ କରିକି ଆପଣ ଦେବାଳିଆ ଯଦି ଘୋଷିତ ହେଇଛନ୍ତି, ତେବେ ମଧ୍ୟ ଆପଣ ଇଲେକ୍ସନ ଲଢ଼ିପାରିବେ ନାହିଁ। ତାପରେ ଆସିବା ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଅଧୀନରେ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅଧୀନରେ କୌଣସି ଲାଭଦାୟକ ପଦବୀରେ ଆପଣ ନଥିବେ ବା ମୋଟାମୋଟି କହିବାକୁ ଗଲେ ଆପଣ ସରକାରୀ ଚାକିରି କରିନଥିବେ। କୌଣସି ରାଜ୍ୟ ସରକାରଙ୍କ ଅଧୀନରେ ହଉ କିମ୍ବା କେନ୍ଦ୍ର ସରକାର ଅଧୀନରେ ହଉ କିମ୍ବା ମ୍ୟୁନିସିପାଲିଟିର ଅଧୀନରେ ହଉ, ଆପଣ କୌଣସି ଚାକିରି କରିନଥିବେ ବା ଲାଭଦାୟକ ପଦବୀରେ ନଥିବେ। ଅପରାଧ ବା ନୈତିକ ଭ୍ରଷ୍ଟାଚାର ପାଇଁ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 6 ମାସ ଜେଲ୍ ଯାଇନଥିବେ। ଯଦି ଆପଣ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 6 ମାସ ଜେଲ୍ ଯାଇଛନ୍ତି, ତେବେ ମଧ୍ୟ ଆପଣ ଇଲେକ୍ସନ ଲଢ଼ିପାରିବେ ନାହିଁ। ଆଉ ଯଦି କାରାଗାରରେ ଯାଇଛନ୍ତି, ତେବେ କାରାଗାରରୁ ମୁକ୍ତ ହେବାର 5 ବର୍ଷ ପର୍ଯ୍ୟନ୍ତ ଆପଣ ଇଲେକ୍ସନ ଲଢ଼ିପାରିବେ ନାହିଁ। 5 ବର୍ଷ ପରେ ଆପଣ ଇଲେକ୍ସନ ଲଢ଼ିପାରିବେ। ଏବେ ତାପର କ୍ରାଇଟେରିଆ ହେଉଛି ଯେ ପ୍ରାର୍ଥୀମାନଙ୍କର, ଯେଉଁମାନେ ସେ ସରପଞ୍ଚ ହଉ ବା ୱାର୍ଡ ମେମ୍ବର ହେବା ପାଇଁ ଇଲେକ୍ସନ ଲଢୁଛନ୍ତି, ସେମାନଙ୍କର ଏକାଧିକ ଜୀବିତ ପତ୍ନୀ ନଥିବ। ଏଇଟା ଧ୍ୟାନ ଦିଅନ୍ତୁ ଯେ ଏକାଧିକ ଜୀବିତ ପତ୍ନୀ ମାନେ ଆପଣଙ୍କର ଗୋଟିଏ ପତ୍ନୀ ଜୀବିତ ଥିବେ ବା ଦ୍ୱିତୀୟ ପତ୍ନୀ ମରିଯାଇଥିବେ। ଯଦି ଆପଣ ଦୁଇଟା ବାହା ହେଇଛନ୍ତି ବା ଏକାଧିକ ଯଦି ବାହା ହେଇଛନ୍ତି, ଆପଣଙ୍କ ଜୀବିତ ପତ୍ନୀ ଗୋଟିଏ ଥିବ। ତାପର କ୍ରାଇଟେରିଆ ହେଲା ଯେ ଆପଣଙ୍କର ଦୁଇଟି ସନ୍ତାନରୁ ଅଧିକ ସନ୍ତାନ ନଥିବେ। ତେବେ ଏଇ ଯୋଉ ନିୟମ 22/4/1995 ମସିହା ପରେ ଯୋଉ ପିଲା ଜନ୍ମ ହେଇଛି ତା ପାଇଁ ଲାଗୁ ଯେ ଆପଣଙ୍କର ଦୁଇରୁ ଅଧିକ ଜୀବିତ ପିଲା ନଥିବେ। ଯେଉଁମାନଙ୍କର ପିଲା 22/4/1995 ମସିହା ପରେ ଜନ୍ମ ହେଇଛି, କେବଳ ସେଇମାନଙ୍କ ପାଇଁ ଲାଗୁ ହବ। 22/4/1995 ମସିହା ପୂର୍ବରୁ ଯେଉଁମାନଙ୍କର ପିଲା ଜନ୍ମ ହେଇଛି ବା ଯେଉଁମାନଙ୍କର ତିନୋଟି ସନ୍ତାନ ଅଛି ବା ଦୁଇଟିରୁ ଅଧିକ ସନ୍ତାନ ଅଛି, ସେମାନେ ଇଲେକ୍ସନ ଲଢ଼ିପାରିବେ। 22/4/1995 ମସିହା ପରେ ଯେଉଁମାନଙ୍କର ତୃତୀୟ ସନ୍ତାନ ଜନ୍ମ ହେଇଛି, ସେମାନେ ଇଲେକ୍ସନ ଲଢ଼ିପାରିବେ ନାହିଁ। ଏଠି ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେଉଛି। ଅନେକ ସ୍ଥାନରେ ଇଲେକ୍ସନ ସରିବା ପରେ ମୋ ପାଖକୁ ମଧ୍ୟ ଲୋକମାନେ କମେଣ୍ଟ ଦେଉଛନ୍ତି, ଫୋନ କରି ପଚାରୁଛନ୍ତି, ସାର୍, ସେ ଯୋଉ ୱାର୍ଡ ମେମ୍ବରରେ ଜିତିଛି, ତାର ତିନୋଟି ପିଲା ଅଛି, ଏବେ କ'ଣ କରାଯାଇପାରିବ? ଆପଣ ଅଦାଲତରେ ଆଶ୍ରୟ ନେଇପାରିବେ। କିନ୍ତୁ କଥା ହେଉଛି ସେ ଇଲେକ୍ସନରେ ଲଢ଼ି ସାରିଲାଣି, ସେ ବର୍ତ୍ତମାନ ୱାର୍ଡ ମେମ୍ବର ବା ସରପଞ୍ଚ ପଦବୀରେ ଅଛି। ଏବେ ଯଦି ଆପଣ ଅଦାଲତରେ ଆଶ୍ରୟ ନେଉଛନ୍ତି, ଅଦାଲତର କେସ୍ ଫାଇନାଲ ହଉ ହଉ ତାର କାର୍ଯ୍ୟକାଳ ସରିଯାଇଥିବ। ଯେତେବେଳେ ଆପଣ ଗାଁର ଲୋକ ବା ଆପଣ ସେ ପଞ୍ଚାୟତ ଲୋକ, ଆପଣମାନଙ୍କୁ ଭଲ ଭାବରେ ଜଣା ତାର କେତୋଟି ଜୀବିତ ସନ୍ତାନ ଅଛନ୍ତି। ଯଦି ଆପଣ ଉପଲବ୍ଧି କରୁଛନ୍ତି ଯେ ତିନୋଟି ସନ୍ତାନ ଅଛି, ତାର ତିନୋଟି ସନ୍ତାନଙ୍କର ଆଧାର କାର୍ଡ ଥିବ, ଆଧାର କାର୍ଡରେ ସେମାନଙ୍କର ବାପା ନାଁ ଥିବ, ସ୍କୁଲରେ ପଢୁଥିବେ, ସ୍କୁଲରେ ସେମାନଙ୍କର ବାପା ମା ନାଁଙ୍କ ରେଜିଷ୍ଟର ଥିବ। ଆପଣ କୋଉଠି ତ ଡାଟା ପାଇଯିବେ ସେ ପିଲାର ତିନିଟା ସନ୍ତାନ ଅଛି ବୋଲି। ସ୍କୁଲ ରେଜିଷ୍ଟରରୁ ପାଇଯିବେ, ଆପଣ ଆଧାର କାର୍ଡ ଯଦି ଅଛି ପାଇଯିବେ। ଯଦି ସେମିତି ନ, ଯଦି ପିଲାମାନେ ବହୁତ ବଡ଼ ହେଇଯାଇଛନ୍ତି, ତ ସେମାନଙ୍କର ଭୋଟର କାର୍ଡ ଥିବ, ଭୋଟର ଲିଷ୍ଟରେ ସେମାନଙ୍କ ନାଁ ଥିବ। ତ କୌଣସି ଜାଗାରେ ଆପଣ ଡାଟାକୁ ଯଦି ପ୍ରମାଣ କରିପାରୁଛନ୍ତି, ଆପଣ ସେ ଜାଗାରେ ଉପଜିଲ୍ଲାପାଳଙ୍କର ଆଶ୍ରୟ ନେଇପାରିବେ, ବିଡିଓଙ୍କୁ ଜଣାଇ ପାରିବେ, ଯିଏ ଇଲେକ୍ସନରେ ଅଛନ୍ତି, ଅଥରିଟି ସେତେବେଳେ ଥିବେ, ଚାର୍ଜ ଥିବେ, ତାଙ୍କୁ ଜଣାଇ ପାରିବେ ଯେ ଏ ଲୋକର ତିନୋଟି ସନ୍ତାନ ଅଛି, ଯାଞ୍ଚ କରାଯାଉ, ତାକୁ ହୋଲ୍ଡ କରିପାରିବେ। ସେତେବେଳେ ଆପଣ ଅଦାଲତର ଆଶ୍ରୟ ନେଇପାରିବେ। କିନ୍ତୁ ଇଲେକ୍ସନ ସରି ଜିତି ସାରିଲା ପରେ ଆପଣ ଅଦାଲତର ଆଶ୍ରୟ ନେଉଛନ୍ତି, ତେଣୁ ସେଇଟା ଅଦାଲତର ଫଇସଲା ହଉ ହଉ ତାର କାର୍ଯ୍ୟକାଳ ସରିଯାଇଥିବ। ତେଣୁ ପ୍ରଥମ କଥା, ଯେତେବେଳେ ଆପଣ ଜାଣୁଛନ୍ତି ସେ ଲୋକର ଏକରୁ ଏକାଧିକ ଜୀବିତ ପତ୍ନୀ ଅଛନ୍ତି, ଦୁଇରୁ ଅଧିକ ସନ୍ତାନ ଅଛନ୍ତି, ଇଲେକ୍ସନ ଲଢ଼ିବା ପୂର୍ବରୁ ଯିଏ ଆପଣ ଚାର୍ଜରେ ଅଛନ୍ତି, ଇଲେକ୍ସନ ଚାର୍ଜରେ ଅଛନ୍ତି, ତାକୁ ଆପଣ ଜଣାନ୍ତୁ, ସବ୍ କଲେକ୍ଟରଙ୍କୁ ଜଣାନ୍ତୁ ଯେ ଆକୁ ହୋଲ୍ଡ କରାଯାଉ, ଏ ବିଷୟରେ ଯାଞ୍ଚ କରାଯାଉ। ଇଲେକ୍ସନ ଯେତେବେଳେ ସେ ନୋମିନେସନ କରୁଛି, ଆପଣ ଜାଣିସାରିଥିବେ। ନୋମିନେସନ କରିସାରିବା ପରେ ଆପଣ କ'ଣ ଅଦାଲତର ଆଶ୍ରୟ ନିଅନ୍ତୁ କିମ୍ବା ଯିଏ ଇଲେକ୍ସନ କମିଶନ ଅଛନ୍ତି, ଯିଏ ଭେରିଫାଇ ଅଥରିଟି ଅଛନ୍ତି, ତାକୁ ଆପଣ ସେ ବିଷୟରେ ଜଣାନ୍ତୁ। ସେତେବେଳେ ଯଦି ଆପଣ ପଦକ୍ଷେପ ନେଇପାରିବେ, ତ ଏ ବିଷୟରେ କିଛି କାମ ହେଇପାରିବ। ଇଲେକ୍ସନ ଲଢ଼ି ସାରିଲା ପରେ, ଜିତି ସାରିବା ପରେ, ହଁ, ଆପଣ ଅଦାଲତର ଆଶ୍ରୟ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅଦାଲତର ସେ ଯୋଉ ପ୍ରକ୍ରିୟା ଭିତରେ ତାର ଫଇସଲା ଆସୁ ଆସୁ ତାର କାର୍ଯ୍ୟକାଳ ସରିଯାଇଥିବ। ଏଥିରେ ଆପଣ କ'ଣ ଫାଇଦା ପାଇବେ? ଯଦି ଆପଣ ପାରୁଛନ୍ତି, ତା ପୂର୍ବରୁ ତାକୁ ଷ୍ଟେ କରନ୍ତୁ। ତାପରେ ନିୟମରେ ଆସିବା ଯେ ତତ୍କାଳୀନ ବଳବତ୍ତର ଥିବା, ଯୋଉ ସମୟରେ ସେ ଇଲେକ୍ସନ ଲଢୁଛି ସେଇ ସମୟରେ ବଳବତ୍ତର ଥିବା ଶିକ୍ଷା ଆଇନ ବଳରେ ସିଏ କୌଣସି ବିଦ୍ୟାଳୟରେ, ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରିନଥିବେ। ଯୋଉ ଶିକ୍ଷା ନିୟମ ଅଛି, ଯୋଉ ସମୟରେ ସେ ଇଲେକ୍ସନ ଲଢୁଛି ସେଇ ସମୟରେ ଯୋଉ ଶିକ୍ଷା ନିୟମ ଅଛି, ସେଇ ସମୟରେ ଯଦି ସେ କୌଣସି ସ୍କୁଲରେ ଶିକ୍ଷକ ଭାବରେ କାମ କରୁଛି, ତେବେ ମଧ୍ୟ ସେ ଇଲେକ୍ସନ ଲଢିପାରିବ ନାହିଁ। ତାପରେ ହଉଛି କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ ଯଦି ସେ କୌଣସି ଚାକିରି କରିଛି, କୌଣସି କାରଣ ସେ ଦୋଷୀ ସାବ୍ୟସ୍ତ ହେଇ ଚାକିରିରୁ ବରଖାସ୍ତ ହେଇନଥିବ। ଯଦି ତାକୁ ଚାକିରିରୁ ବରଖାସ୍ତ କରିଦିଆଯାଇଛି, ସସ୍ପେଣ୍ଡ କରିଦିଆଯାଇଛି, ତେବେ ମଧ୍ୟ ସିଏ ଇଲେକ୍ସନ ଲଢ଼ିପାରିବ ନାହିଁ। ତାପର କ୍ରାଇଟେରିଆ ହେଉଛି ସମବାୟ ସମିତିରେ ଆପଣ ଜଣେ ମନୋନୀତ ସଭ୍ୟ ଭାବରେ, ଯଦି ଆପଣ ସମବାୟ ସମିତିରେ ଜଣେ ସଭ୍ୟ ଅଛନ୍ତି ଆଉ ସେଠୁ ଆପଣ କିଛି ଲୋନ୍ ଆଣିଥିଲେ, ସେଠି ଆପଣ ବାକିଆ ଧନରାଶି ନଥିବ, ଆପଣ ଇଲେକ୍ସନ ଲଢ଼ିବା ପୂର୍ବରୁ ତାକୁ ସବୁ ପରିଶୋଧ କରିବେ। ଏମିତିକି ପଞ୍ଚାୟତରେ ମଧ୍ୟ କୌଣସି ବାକିଆ ଧନରାଶି ଆପଣ ନଥିବ। ଯଦି ପଞ୍ଚାୟତରୁ ଆପଣ କିଛି ପଇସା ଆଣିଛନ୍ତି, ତେବେ ମଧ୍ୟ ଇଲେକ୍ସନ ପୂର୍ବରୁ ତାକୁ ଆପଣ ପରିଶୋଧ କରିବେ। ତାପର କ୍ରାଇଟେରିଆ ହେଉଛି ଆପଣ ପଞ୍ଚାୟତର ପାରିତୋଷିକ ନେଇ ଆପଣ ଜଣେ ପେସାଦାର ଆଇନ ବ୍ୟବସାୟୀ ଭାବରେ ପଞ୍ଚାୟତ ତରଫରୁ କାମ କରୁନଥିବେ। ଇଏ ଆଉ ଗୋଟେ କ୍ରାଇଟେରିଆ। ତେଣୁ ଏଇ ସବୁ କ୍ରାଇଟେରିଆକୁ ଆପଣ କ'ଣ କରିବେ, ଯଦି ଦେଖିବେ, ଏଇ କ୍ରାଇଟେରିଆ ଅନୁସାରେ ଆପଣ ଯେଉଁ ସର୍ବନିମ୍ନ ଯୋଗ୍ୟତା ଅଛି, ଆପଣ ଇଲେକ୍ସନ ଲଢ଼ିପାରିବେ। ଆଉ ଯଦି ଡିଟେଲ୍ସ ଚାହୁଁଛନ୍ତି, ଓଡ଼ିଶା ଗ୍ରାମ ପଞ୍ଚାୟତ ଅଧିନିୟମ 1964 ଧାରା 25ରେ ଏ ବିଷୟରେ ଡିଟେଲ୍ସ ଲେଖାଯାଇଛି। ଏ ବିଷୟରେ ଆପଣ କ'ଣ କରିପାରିବେ, ଜାଣିପାରିବେ। ଯଦି ଆପଣ ଏଇ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ପଞ୍ଚାୟତ ଆଉ ଲୋକଙ୍କ କ୍ଷମତା ଏଇ ବହିଟି ଆପଣ ପଢ଼ିପାରିବେ। ଏଥିରେ ଗ୍ରାମ ଶାସନ ବିଷୟରେ, ପଞ୍ଚାୟତ ଶାସନ ବିଷୟରେ, ୱାର୍ଡ ମେମ୍ବର କ୍ଷମତା, ପଲ୍ଲୀ ସଭା କ'ଣ, ଗ୍ରାମ ସଭା କ'ଣ, ସରପଞ୍ଚ କ୍ଷମତା, ସରପଞ୍ଚଙ୍କ ବିଷୟରେ ଅନାସ୍ଥା, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖାଯାଇଛି। ଏ ବହିଟି ଆପଣ atnstore.blogspot.comରୁ କିଣିପାରିବେ। ଏହାର ଲିଙ୍କ ମଧ୍ୟ ମୁଁ ତଳେ ଦେଇଦେଉଛି। ଏହାକୁ ଛାଡ଼ି ସେବା ନିକେତନ ଆପ୍ ମାଧ୍ୟମରେ ମଧ୍ୟ ଆମେ ଲୋକଙ୍କୁ କୋର୍ସ ଦେଉଛୁ। ଆପଣ ସେବା ନିକେତନ ଆପ୍କୁ ମୋବାଇଲରେ ଡାଉନଲୋଡ୍ କରନ୍ତୁ। ଅଧିକାର ଏବଂ ଆରଟିଆଇ ଉପରେ ଯେଉଁ କୋର୍ସ ଅଛି, ତାକୁ ଆପଣ କରନ୍ତୁ। ସେଥିରେ ପଲ୍ଲୀ ସଭା, ଗ୍ରାମ ସଭା ଆଉ ପଞ୍ଚାୟତ ଶାସନ ବିଷୟରେ ଡିଟେଲ୍ସ ଅଛି। ଆପଣ ତାକୁ ମଧ୍ୟ ଆପଣ ମୋବାଇଲରେ କୋର୍ସ ମାଧ୍ୟମରେ କୋର୍ସ କରିପାରିବେ ଆଉ ଜାଣିପାରିବେ। ଏହାର ଲିଙ୍କ ମଧ୍ୟ, କେମିତି ଆପଣ ଡାଉନଲୋଡ୍ କରିବେ ମୋବାଇଲ ଆପ୍, ତା ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି।